ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଟୁଡେଜ୍ ବାଇ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଓଲିଉଡ଼କୁ। ମୋତେ ତ ବହୁତ ସାରା କଲ୍ ଆସେ, କିନ୍ତୁ ଆଜି ଗୋଟେ କଲ୍ ଆସିଲା ସଞ୍ଜବେଳେ। ସେ ଝିଅ ଜଣକ ମୋତେ କହିଲେ, ମୁଁ ଆପଣଙ୍କ ଭିଡ଼ିଓ ବହୁତ ସାରା ଦେଖିଲିଣି, ଏମିତି ମୁଁ ଜାଣିନଥିଲି ଷ୍ଟୁଡ଼ିଓ ସ୍ପେୟାର କ'ଣ ଜାଣିନଥିଲି, ମୁଁ ଦେଖିନଥିଲି ଏମିତି କିଛି ଚ୍ୟାନେଲ୍ ଆମ ଓଡ଼ିଶାରେ ଅଛି କି ଯେଉଁଥିରେ ଇନଫର୍ମେସନ୍, ଅଡ଼ିସନ୍, ନୂଆ ପିଲାଙ୍କ ପାଇଁ ବହୁତ ସାରା କାମ, ଇନଫର୍ମେସନ୍ ଏମିତି ମିଳୁଛି। ମୁଁ ଏମିତି ରାଣ୍ଡମ୍ ଖୋଜୁ ଖୋଜୁ, ସର୍ଚ୍ଚ କରୁ କରୁ କିଛି ଇନଷ୍ଟିଟ୍ୟୁଟ୍ ନା, ଆକ୍ଟିଂ ଇନଷ୍ଟିଟ୍ୟୁଟ୍ ନା, ତ ଆପଣଙ୍କ ଭିଡ଼ିଓ ଆସିଲା। ମୁଁ ଆପଣଙ୍କ ଭିଡ଼ିଓ ଦେଖିଲି। ସେଥିରେ ବହୁତ ସାରା ରିଲେଟେଡ୍ ଭିଡ଼ିଓ ଥିଲା ଆକ୍ଟିଂ ବିଷୟରେ, ଯାହା ବହୁତ ଆଗରୁ ମୋ କ୍ୱେଶ୍ଚନ୍ ଥିଲା। ବହୁତ ସାରା କ୍ୱେଶ୍ଚନ୍ ଆକ୍ଟିଂକୁ ନେଇକି, କ୍ୟାରିୟରକୁ ନେଇକି, ଓଲିଉଡ଼କୁ ନେଇକି ବହୁତ ସାରା କ୍ୱେଶ୍ଚନ୍ ଥିଲା। ସବୁ କ୍ୱେଶ୍ଚନ୍ ଆନ୍ସର୍ ମୋତେ ଷ୍ଟୁଡ଼ିଓ ସ୍ପେୟାରରେ ମିଳିଲା। ଝିଅଟିଙ୍କର ଏଇ କଥା ଶୁଣିକି ମୋତେ ବହୁତ ଭଲ ଲାଗିଲା। ଷ୍ଟୁଡ଼ିଓ ସ୍ପେୟାର ଯେତେବେଳେ ଏଇଭଳିଆ ଆପଣମାନେ କଲ୍ କରନ୍ତି, କୁହନ୍ତି କି ଷ୍ଟୁଡ଼ିଓ ସ୍ପେୟାର ଦ୍ୱାରା ଆପଣଙ୍କର କିଛି ଲାଭ ହେଇଛି, ଆପଣ କିଛି ନୂଆ କଥା ଶିଖିଛନ୍ତି, ଆମକୁ ବହୁତ ଭଲ ଲାଗେ। ଆମ ଟିମ୍ ଆହୁରି ମନୋବଳ ବଢ଼େ, ଆମେ ଦୃଢ଼ ହଉ। ଯେତେ ପ୍ରୋବ୍ଲେମ୍ ହେଲେ ବି ଆମେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁ। କିନ୍ତୁ ମଝିରେ ଯେହେତୁ ମୋ ଦେହ ଭଲ ନଥିଲା, ବହୁତ ଜଣ ଟିମ୍ରେ ନଥିଲେ, ସମସ୍ତେ ସୁଟିଂରେ ବ୍ୟସ୍ତ ଥିଲେ, ସେଇଥିପାଇଁ ଆମେ ଆପଣଙ୍କ ସହିତ ବହୁତ ଦିନ ହେଲାଣି କଣ୍ଟିନ୍ୟୁ କରିପାରୁନଥିଲୁ। ଏବେ ଟ୍ରାଏ କରୁଛୁ ଆପଣଙ୍କ ସହିତ କଣ୍ଟିନ୍ୟୁ କରିବୁ। ତ ଇଏ ଭିଡ଼ିଓ ହେଉଛି ଇଣ୍ଟ୍ରୋଡକ୍ସନ୍ ଟୁ ଆକ୍ଟିଂ। ଆପଣ ଭଲ ଭାବରେ ଜାଣିଛନ୍ତି ଏ ଚ୍ୟାନେଲରେ କାମ କ'ଣ, ଷ୍ଟୁଡ଼ିଓ ସ୍ପେୟାର କ'ଣ। ଷ୍ଟୁଡ଼ିଓ ସ୍ପେୟାର ନୂଆ ପିଲାଙ୍କ ପାଇଁ କାମ କରେ। ନୂଆ ପିଲା କେଉଁଠି ଶିଖିବେ, ସେ ଆକ୍ଟର ହେଇଥାଉ, ସିଙ୍ଗର ହେଇଥାଉ, ଡାନ୍ସର ହେଇଥାଉ, ଆମେ ଅନଲାଇନ୍ ଅଫଲାଇନ୍ ବହୁତ ସାରା ଟ୍ରେନିଂ କରାଉ, ବହୁତ ସାରା ଇନଫର୍ମେସନ୍ ଦେଉ। ବହୁତ ଜଣ ବହୁତ କଲ୍ କରନ୍ତି ଆମ ସହିତ, ଗାର୍ଡ଼ିଆନଙ୍କ ଦ୍ୱାରା ଆରମ୍ଭ କରି ସମସ୍ତେ କଥା ହୁଅନ୍ତି। ଆମେ ଭଲ ଭାବରେ ସମସ୍ତଙ୍କ ସହିତ କଥା ହଉ ଆଉ ପ୍ରପର୍ ଇନଫର୍ମେସନ୍ ଦେଉ, କ'ଣ କରିବା ଦରକାର, କେଉଁଠିକି ଆସିବା ଦରକାର, ଆକ୍ଚୁଆଲି କ'ଣ କରିବା ଦରକାର। ବହୁତ ଜଣ କହନ୍ତି ଆମେ ଭୁବନେଶ୍ୱର ଯିବୁ, ଆମେ ଯାଇକି ଡାଇରେକ୍ଟ ଆମେ ସେଇଠି ଶିଖିବୁ। ହଁ, ଆପଣ ଡାଇରେକ୍ଟ ଆସିକି ଶିଖିପାରିବେ ଯେ, କିନ୍ତୁ ପ୍ରୋବ୍ଲେମ୍ କ'ଣ ନା ଭୁବନେଶ୍ୱରରେ ଏଠି ଆସିବା ହେଲେ, କାହିଁକିନା ଛୋଟ ଛୋଟ ଛୁଆ ବହୁତ ସାରା କଲ୍ କରୁଛନ୍ତି, ଜଷ୍ଟ ଦଶମ ସରିଛି, ଜଷ୍ଟ +2 ସରିଛି, ସେମାନେ ଚାହୁଁଛନ୍ତି ଭୁବନେଶ୍ୱର ଆସିବା ପାଇଁ। ଆସିବେ, ଠିକ୍ ଅଛି, ଆଗକୁ ଆସିବେ, କାହିଁକିନା ଭୁବନେଶ୍ୱର ଆସିଲେ ଏଠି ରହିବା, ଖାଇବା, ଏଠି ଆସି କ'ଣ କରିବେ? ଠିକ୍ ଅଛି, ଆକ୍ଟିଂ ଶିଖିବେ, ବଟ୍ ଆକ୍ଟିଂ ଇନଷ୍ଟିଟ୍ୟୁଟ୍ ଏଠି ବି ଗୋଟେ ଗୋଟେ ଆକ୍ଟିଂ ଇନଷ୍ଟିଟ୍ୟୁଟ୍ ଅଛି, ମିନିମମ୍ 6 ମାସକୁ କିଏ 10,000ରୁ 50,000, ବର୍ଷିକା ଇନଷ୍ଟିଟ୍ୟୁଟ୍ ତ 80,000, 1 ଲାଖ ଏମିତି ଚାର୍ଜେସ୍ କରୁଛନ୍ତି। ଆପଣ କେଉଁଠି ଶିଖିବେ? ଆପଣ ରହିବା, ଖାଇବା ସବୁ ଜିନିଷ ମିଶିଲାକୁ ମାସକୁ 10-12 ହଜାର ଟଙ୍କା ଖର୍ଚ୍ଚ ହେବ। ତ ସେ କଥା ବି ଭାବନ୍ତୁ, ଆପଣଙ୍କ ଘର, ଆପଣଙ୍କ ଫ୍ୟାମିଲି ସେତିକି ଆଲାଉ କରିଥିବା ଦରକାର। ଦେଖନ୍ତୁ, ଆପଣଙ୍କ ଆଖପାଖରେ କେଉଁଠି ଅଛି, ଡେଫିନେଟଲି ସେଇଠି ଶିଖନ୍ତୁ। ଆମେ ତ ଷ୍ଟୁଡ଼ିଓ ସ୍ପେୟାରରେ ଆଗରୁ ଯାହା ଯାହା ଇନଫର୍ମେସନ୍ ଦେଇଥିଲୁ, ଏବେ ବହୁତ ସାରା ଇନଫର୍ମେସନ୍ ଆସିବ, ଯାହାଦ୍ୱାରା ଆପଣ ଘରେ ରହିକି ବହୁତ ସାରା ଶିଖିପାରିବେ। କାହିଁକିନା ଷ୍ଟୁଡ଼ିଓ ସ୍ପେୟାର ଏପର୍ଯ୍ୟନ୍ତ ବହୁତ ସାରା ପିଲା ଯୋଡ଼ି ହେଇକି ଅଛନ୍ତି। ଦୀର୍ଘ ବର୍ଷେରୁ ଅଧିକା, 13 ମାସରୁ ଅଧିକା ଆମେ କଣ୍ଟିନ୍ୟୁ କଲୁଣୁ। ସେଥିରେ 1200ରୁ ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟ ଆମ ସହିତ ଅନଲାଇନ୍ ଅଫଲାଇନ୍ ଯୋଡ଼ି ହେଇକି ବହୁତ ସାରା କାମ କଲେଣି। ଇଭେନ୍ କେଉଁ କେଉଁ ସିରିଏଲରେ, ମୁଁ ଡାଇରେକ୍ଟ ନାଁ କହୁନି, ଯେତେବେଳେ ତାଙ୍କ ଭିଡ଼ିଓ ଆସିଲେ ଆପଣ ଦେଖିପାରିବେ, ଜାଣିପାରିବେ କେଉଁ କେଉଁ ସିରିଏଲରେ। ଏବେ ବହୁତ ସାରା ଚ୍ୟାନେଲରେ ଏମିତି ସିରିଏଲ୍ ଅଛି ଯେଉଁଥିରେ ସେଥିରେ ଲିଡ୍ ଯିଏ କରୁଛନ୍ତି, ସେଥିରେ ଯିଏ ଲିଡ୍ ହିରୋ ଅଛନ୍ତି, ଲିଡ୍ ହିରୋଇନ୍ ଅଛନ୍ତି, ଆମ ଷ୍ଟୁଡ଼ିଓ ଏସ୍ବିଆଇର ଷ୍ଟୁଡେଣ୍ଟ। ମୁଁ ଏଇଥିପାଇଁ ତାଙ୍କ ନାଁ ଆଣିନି, ଏଇଥିପାଇଁ ତାଙ୍କ ଭିଡ଼ିଓ ପକେଇନି। ତାଙ୍କ ଭିଡ଼ିଓ ଯେତେବେଳେ ଆସିବ, ସେତେବେଳେ ତାଙ୍କ ମୁହଁରୁ ଆପଣ ଜାଣିପାରିବେ କି ଆକ୍ଚୁଆଲି ଆମ କାମ କ'ଣ ଆଉ ତାଙ୍କ ସହିତ ଆମେ କେମିତି ଥିଲୁ ଷ୍ଟାର୍ଟିଂରୁ। ଆମେ ତ ଜାଣିନଥିଲୁ ଷ୍ଟାର୍ଟିଂରୁ ସିଏ ହିରୋଇନ୍ ହେବେ ବା ହିରୋ ହେବେ ବା କ'ଣ କରିବେ। ଷ୍ଟେପ୍ ବାଇ ଷ୍ଟେପ୍ ବହୁତ ସାରା ଭିଡ଼ିଓ ଆସିବ, ଯାହା ଆପଣ ଘରେ ବସିକି ବହୁତ ସାରା କଥା ଶିଖିପାରିବେ, ଜାଣିପାରିବେ। ଯଦି ଆପଣ ଅଭିନେତା ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଭଏସ୍ କେମିତି ହେବା ଦରକାର, ଆପଣଙ୍କର ଏକ୍ସପ୍ରେସନ୍, ଆପଣଙ୍କର ବଡି ଲାଙ୍ଗୁଏଜ୍, ବହୁତ ସାରା କଥା ଆମେ ଜାଣିପାରିବା। ଯେମିତିକି ବେଳେବେଳେ କ'ଣ ହୁଏ, ସେମ୍ ସାଉଣ୍ଡ ଥାଏ ବଟ୍ ଏକ୍ସପ୍ରେସନ୍ ଅଲଗା ଥାଏ। ତ ଧୀରେ ଧୀରେ ବହୁତ ସାରା କଥା ଜାଣିବା। ଏମିତି camera acting, theatre acting, cinema acting, serial acting, ବହୁତ ସାରା କଥା ବିଷୟରେ ଆମେ ଧୀରେ ଧୀରେ ଜାଣିବା। ଆଗରୁ ଯେମିତି ଭିଡ଼ିଓଜ ଆସୁଥିଲା ଆକ୍ଟିଂ ଲେସନ୍ସ, କାହିଁକି ନା ବହୁତ ସାରା ପିଲାଙ୍କ ରିକ୍ୱେଷ୍ଟ ଆସିଲା କି ଆପଣ ଆଗରୁ ଯାହା ଯାହା କରୁଥିଲେ ଭିଡ଼ିଓ, ସେଇଭଳିଆ ଭିଡ଼ିଓ ଆଣନ୍ତୁ, ଆମେ ଘରେ ଦେଖିକି ପ୍ରାକ୍ଟିସ୍ କରିବୁ। ଆମକୁ ସୁବିଧା ନାହିଁ, ଆମକୁ ଭୁବନେଶ୍ୱର ଯାଇପାରୁନୁ ଆମେ ବା ଦୂରକୁ, ଆମ ପାଖରେ ସେମିତି କିଛି ସୁବିଧା ନାହିଁ। ଡେଫିନେଟଲି ଯଦି ସୁବିଧା ନାହିଁ ଆପଣଙ୍କ ପାଖରେ, ଷ୍ଟୁଡ଼ିଓ ସ୍ପେୟାର ଆପଣଙ୍କ ସହିତ ଅଛି। ଡେଫିନେଟଲି ଆପଣ ଆପଣଙ୍କ ଘରେ ଶିଖିପାରିବେ, ଡେଫିନେଟଲି ଶିଖିପାରିବେ। ଆପଣ ଯେଉଁଠି ବି ଥାଆନ୍ତୁ, ଅଲ୍ ଓଭର ୱାର୍ଲଡ଼ରେ କେଉଁଠି ବି ଥାଆନ୍ତୁ, ଆମ ସହିତ ଅନଲାଇନ୍ ଯୋଡ଼ି ହେଇକି ଆପଣ ବହୁତ କଥା ଶିଖିପାରିବେ, ଜାଣି ହେଇପାରିବେ। କାହିଁକିନା ଆମେ ଅନଲାଇନ୍ ଥ୍ରୁରେ ବି ବହୁତ ସାରା ପିଲାଙ୍କୁ ଟ୍ରେନ୍ କରିକି ସେମାନେ କାମ କଲେଣି, ଭଲ ଭଲ କାମ କଲେଣି। ଆମେ ଯଦି ଏଇ ସିନେମା ଦିଗରେ, ସିରିଏଲ୍ ଦିଗରେ ଅଭିନେତା ହେବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଆମର ଟ୍ୟାଲେଣ୍ଟ ସହିତ ଟ୍ରେନିଂ ନିହାତି ଦରକାର, ନିହାତି ଭାବରେ ଦରକାର। କାହିଁକିନା ଆମ କାମକୁ ଆହୁରି ସୁବିଧା କରିବ। ଆମେ ଜାଣିଛନ୍ତି, ଶୁଣିଛନ୍ତି, କିନ୍ତୁ ଟ୍ରେନିଂରେ କ'ଣ ହେବ ନା ଆମକୁ ଟିକେ ସୁବିଧା ହେବ, କାମ କରିବା ପାଇଁ ସୁବିଧା ହେବ, ଆମେ ଜାଣିପାରିବା। ଆକ୍ଚୁଆଲି ଆମେ ସମସ୍ତେ ଜଣେ ଜଣେ ଭଲ ଅଭିନେତା, ଜାଣିଛନ୍ତି। ଆମେ ବଢ଼ିଆ ମିଛ କହନ୍ତି। ଯେତେବେଳେ ଆମର କିଛି କାମ ଥାଏ, ଆମେ ଏମିତି ମିଛ କହନ୍ତି, ଏମିତି ମିଛ କହନ୍ତି ଯେ ଆମ କଥା ଶୁଣେ ତାଙ୍କୁ ଲାଗେ କି ବହୁତ ସତ।
କିନ୍ତୁ ବେଳେବେଳେ ଆମେ ଏମିତି କହନ୍ତି, ଆମେ ବି ଜାଣିପାରନ୍ତିନି ଆମେ ମିଛ କହୁଛନ୍ତି, କିନ୍ତୁ ଏମିତି ଢଙ୍ଗରେ କହନ୍ତି ଆଉ ସମସ୍ତେ କନଭିନ୍ସ ହେଇଯାଆନ୍ତି। ଏଭଳିଆ ବହୁତ ସାରା କଥା ଅଛି, ଆମେ ବଢ଼ିଆ ମଜାରେ କରନ୍ତି। ଆଉ ସମସ୍ତେ ଆମେ ସବୁ କାମ କରିପାରିବା, ଖାଲି ଆକ୍ଟିଂ ନୁହେଁ, ସମସ୍ତେ ସବୁ କାମ କରିପାରିବା ଯଦି ଆମ ଭିତରେ କମିଟମେଣ୍ଟ ଅଛି, ଜୋସ୍ ଅଛି ଆଉ ଟ୍ରେନିଂ ଯଦି ଆମେ କେଉଁଠୁ ନା କେଉଁଠୁ ନେଇଛନ୍ତି, ଜାଣିଛନ୍ତି, ଶିଖିଛନ୍ତି କେଉଁଠୁ, ସିଏ ଅନଲାଇନ୍ ହେଇଥାଉ, ଅଫଲାଇନ୍ ହେଇଥାଉ ବା କେଉଁଠୁ। ଆଗେ ଖୋଜନ୍ତୁ ଆପଣଙ୍କ ଆଖପାଖରେ କିଏ ଅଛନ୍ତି ଯିଏ ଆପଣଙ୍କୁ ଶିଖେଇବେ, କିଏ ଜାଣିଲା ଲୋକ ଆପଣଙ୍କୁ ଶିଖେଇବେ। ସେଇଠି ଆପଣଙ୍କ ଆଖପାଖରେ ସ୍କୁଲ କଲେଜରେ କେଉଁଠି ପ୍ଲେ ହେଉଛି, ଆପଣଙ୍କ ଆଖପାଖରେ କାହାର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯଦି ସେ କିଛି ଭିଡ଼ିଓ କରୁଛନ୍ତି, ଡେଫିନେଟଲି ଆପଣ ତାଙ୍କ ସହିତ ସାମିଲ ହୁଅନ୍ତୁ। ସେ କମେଡ଼ି ଭିଡ଼ିଓଜ୍ ହଉ, କିଛି ବି ହଉ, ଏକ୍ସପିରିଏନ୍ସ କରନ୍ତୁ। ଅନଲାଇନ୍ରେ ଆପଣଙ୍କୁ ବହୁତ ସାରା ଲେସନ୍ସ ମିଳିଯିବ ଷ୍ଟୁଡ଼ିଓ ସ୍ପେୟାର ଥ୍ରୁରେ, ଆପଣ ପ୍ରାକ୍ଟିସ୍ କରିପାରିବେ। ତା ସହିତ ଅନଲାଇନ୍ରେ ଆମ ସହିତ ଯୋଡ଼ି ହେଇପାରିବେ ଡାଇରେକ୍ଟ। ଆମର ଏଇ ଭିଡ଼ିଓର ଲିଙ୍କ୍ ଅଛି, ଆମ ସହିତ ଯୋଡ଼ି ହେଇପାରିବେ, ଅନଲାଇନ୍ କ୍ଲାସ୍ରେ ଯୋଡ଼ି ହେଇପାରିବେ। ବାକି ଅଡ଼ିସନ୍ ତ ବହୁତ ସାରା ଆସିଲାଣି, ଆଗକୁ ବହୁତ ସାରା ଆସିବ ଅଡ଼ିସନ୍, କାହିଁକିନା ଓଡ଼ିଆ ଇଣ୍ଡଷ୍ଟ୍ରି ଆଗରୁ ଯାହା ଥିଲା, ଆମ ମାଇଣ୍ଡରେ ଯାହା ଥିଲା, ଏବେ ଆମକୁ କହିପାରିବେ କି ଆମ ଇଣ୍ଡଷ୍ଟ୍ରି କାମ ହେଉଛି କିଛି। ଆଗକୁ ବହୁତ ସାରା କଥା ହେବ, ଧୀରେ ଧୀରେ ଆପଣ ଜାଣିଯିବେ ଆଉ କାହାକୁ କହିପାରିବେ ଇଏ ଆମ ସିନେମା, ଆମ ଓଡ଼ିଆ ସିନେମା, ଆମ ଓଲିଉଡ଼, ଆଉ ଏଇଠି ମୁଁ ଆକ୍ଟିଂ କରିବା ପାଇଁ ଚାହେଁ, ମୋତେ ଇଚ୍ଛା ମୁଁ ଓଲିଉଡ଼ରେ କାମ କରିବା ପାଇଁ। ଯେମିତି ଅଲଗା ଇଣ୍ଡଷ୍ଟ୍ରିର କାମ ହେଉଛି, ମୋ ଇଣ୍ଡଷ୍ଟ୍ରି ବି ସେମିତି କାମ ହେଉଛି, ସେଇଭଳିଆ ଲେଭେଲର କାମ ହେଉଛି। ବହୁତ ଶୀଘ୍ର ଆପଣ କହିଲେଣି ଆଉ କହିବେ ମଧ୍ୟ। ଆଉ ଯଦି ଆପଣଙ୍କର ଇଚ୍ଛା ଅଛି ସେଇଭଳିଆ କାମ କରିବା ପାଇଁ, ଯେଉଁମାନେ ସେ କାମ କରୁଛନ୍ତି, କେବେ ଭାବିଛନ୍ତି ଆପଣ ସିଏ କେଉଁଠି ଶିଖିନଥିବେ ବୋଲି? ଡେଫିନେଟଲି ସିଏ କେଉଁଠି ନା କେଉଁଠି 5 ବର୍ଷ, 7 ବର୍ଷ କେଉଁଠି ନା କେଉଁଠି ଶିଖିଛନ୍ତି, ଜାଣିଛନ୍ତି। ସେ ଥିଏଟର ହଉ, ସେ ଅଫଲାଇନ୍ ହଉ, ଅନଲାଇନ୍ ହଉ, କେଉଁଠି ନା କେଉଁଠି ଶିଖିଛନ୍ତି, ତାହେଲେ ହିଁ କାମକୁ ଧରିପାରୁ। ଯେମିତିକି ଏବେ ରିସେଣ୍ଟ ଆମ ଦେଖିଥିବେ ଆପଣ ଦମନ ସିନେମା, ଦମନ ସିନେମା, ତା ସହିତ ପ୍ରତୀକ୍ଷା ସିନେମା ଦେଖିଥିବେ ବା ଜାଣିଥିବେ। ପ୍ରତୀକ୍ଷାରେ ଯିଏ ହିରୋ ଅଛନ୍ତି, ଲିଡ୍ କରୁଛନ୍ତି, ଦୀପନ୍ୱିତ ଦାସ ମହାପାତ୍ର। ଦୀପନ୍ୱିତ ମୋ ବ୍ୟାଚ୍ର ଷ୍ଟୁଡେଣ୍ଟ। ଯେତେବେଳେ ଆମେ ଥିଏଟର କରୁଥିଲୁ ସେତେବେଳର ସିଏ। 2014ରେ ଆମେ ଦେଖା ହେଇଥିଲୁ। ମୋର ତ ସେତେବେଳେ ଷ୍ଟାର୍ଟିଂ ଥିଲା, ବଟ୍ ତା ପୂର୍ବରୁ ସିଏ ଆହୁରି 2 ବର୍ଷ ପୂର୍ବରୁ ସିଏ ତା କଲେଜରେ ବହୁତ ସାରା ଥିଏଟର, ବହୁତ ସାରା କାମ କଲାଣି। ଦେଖନ୍ତୁ, ସିଏ ସେବେଠାରୁ କାମ କରୁଥିଲା, 2014ରୁ ବା 2012ରୁ କାମ କଲାଣି। ଏବେ ତାର ସିନେମା ବା ଏବେ ଆମେ ତାକୁ ଜାଣିଲେ, ତ କେତେ ଦିନ ଲାଗିଲା? ତ ଏଥିରୁ ଜାଣିପାରୁଛନ୍ତି, ସେମିତି କିଛି ନାହିଁ କି ଜଣେ ସାଙ୍ଗେ ସାଙ୍ଗେ ଆସି କାମ ପାଇବନି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି, ଆପଣ ଭାବନ୍ତୁନି କି ଇଏ ବହୁତ ସହଜ। ଆଉ ଜାଣିଛନ୍ତି ଦୀପନିତ କେତେ ଥିଏଟର କରିଛି, କେତେ ନାଟକ କରିଛି, ନାଟକରେ ଡିରେକ୍ସନ୍ ବି ଦେଇଛି। ଆମେ ଜାଣିବା ଧୀରେ ଧୀରେ, ବହୁତ ସାରା କଥା ଆମେ ହେବା, କିନ୍ତୁ ଟ୍ରେନିଂ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଟ୍ୟାଲେଣ୍ଟ ସହିତ ଆପଣଙ୍କର ଟ୍ରେନିଂ ନିହାତି ଦରକାର। ଅନଲାଇନ୍ ଅଫଲାଇନ୍ ହଉ, ଡେଫିନେଟଲି ଦରକାର। ଯଦି ଆପଣଙ୍କ ପାଖରେ କିଏ ଅଛନ୍ତି ଭଲ, ଶିଖନ୍ତୁ। ଯଦି ନାହାନ୍ତି, ଷ୍ଟୁଡ଼ିଓ ସ୍ପେୟାର ଅଛି, ଷ୍ଟୁଡ଼ିଓ ସ୍ପେୟାର ଟିମ୍ ଅଛି ଆପଣଙ୍କୁ ଶିଖେଇବା ପାଇଁ, ଆପଣଙ୍କୁ ଘରେ ଆପଣଙ୍କୁ ବହୁତ ସାରା କଥା ଜଣାଇବା ପାଇଁ। ବହୁତ ଜଣଙ୍କ ମାଇଣ୍ଡରେ ଥାଏ, ଆମେ ଅନଲାଇନ୍ରେ କ'ଣ ଶିଖିପାରିବା, ଅନଲାଇନ୍ରେ ଫୋନ୍ ମାଧ୍ୟମରେ କ'ଣ ଶିଖିପାରିବା? ଆଜ୍ଞା, ଅନଲାଇନ୍ରେ ଆମେ ବହୁତ ସାରା କଥା ଶିଖିପାରିବା। ଆଟଲିଷ୍ଟ ଜାଣି ତ ପାରିବା କି ମୁଁ ଦୂର ଭୁବନେଶ୍ୱର ଯାଇକି ଏତେ ପଇସା ଖର୍ଚ୍ଚ କରିବା ପୂର୍ବରୁ ଆଟଲିଷ୍ଟ ଏତେ କମ୍ ପଇସାରେ, ଏତେ କମ୍ ପଇସାରେ ମୋ ଘରେ ରହିକି ମୁଁ ଜାଣିପାରିବି ମୋତେ ଏଇ ଏଇ କାମ କରିବାର ଅଛି, ଏଇ ପ୍ରାକ୍ଟିସ୍ କରିବାର ଅଛି। ମୁଁ ପ୍ରତିଦିନ ପ୍ରାକ୍ଟିସ୍ କରି ନିଜକୁ ଭଲସେ ବନେଇକି ଥିବି, ଯେତେବେଳେ ଆଗକୁ ଅଫଲାଇନ୍ ଯିବି ସେଠି ମୁଁ ଭଲସେ ପରଫର୍ମ କରିପାରିବି। ଏଇଥିପାଇଁ ଅନଲାଇନ୍, ଆଉ ଏଇଥିପାଇଁ ଅନଲାଇନ୍ ଖୋଲା ହେଇଛି, କାହିଁକିନା ବହୁତ ଜଣ ଅଛନ୍ତି ଯେଉଁମାନଙ୍କ ପାଖରେ ସେଇଭଳିଆ ସୁବିଧା ନାହିଁ ବା ସେମାନଙ୍କର ସେଇଭଳିଆ ପଇସା ପତ୍ର ସୁବିଧା ନାହିଁ। ତ ଡେଫିନେଟଲି ଆପଣ ବି କରିପାରିବେ, ସେମିତି କିଛି ବଡ଼ କଥା ନାହିଁ। ହଁ, ଆପଣଙ୍କ ମାଇଣ୍ଡରେ ଆସୁଥିବ ଅନଲାଇନ୍ କେମିତି ଜଏନ୍ ହେବେ। ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଷ୍ଟୁଡ଼ିଓ ସ୍ପେୟାର ଅନଲାଇନ୍ କ୍ଲାସ୍ର ଲିଙ୍କ୍ ଅଛି, ତାପରେ କ୍ଲିକ୍ କରନ୍ତୁ, ଗୋଟେ ଫର୍ମ ଖୋଲିବ। ଫର୍ମ ଖୋଲିଲେ ଆପଣଙ୍କ ଡିଟେଲ୍ସ ଦେବେ, ଆମ କତିକି ଆପଣଙ୍କ ଡିଟେଲ୍ସ ଆସିବ, ଆପଣଙ୍କୁ କଲ୍ ଯିବ। ଯଦି ଆପଣ ଚାହୁଁଛନ୍ତି ଶିଖିବା ପାଇଁ, ତାହେଲେ ଫର୍ମ ଫିଲ୍ଅପ୍ କରନ୍ତୁ। ଫର୍ମ ଫିଲ୍ଅପ୍ ଯଦି କରୁଛନ୍ତି, ଆପଣ ଯଦି ଚାହୁଁଛନ୍ତି ଶିଖିବା ପାଇଁ, ଆମ ସହିତ ଜଏନ୍ ହେବା ପାଇଁ, ତାହେଲେ ଫର୍ମ ଫିଲ୍ଅପ୍ କରନ୍ତୁ। କାହିଁକିନା ଆପଣ କହିବେ ଜଏନ୍ ହେବା ପାଇଁ, ଆପଣଙ୍କୁ କଲ୍ ଯାଉଥିବ, ଆପଣ ଉଠାଉନଥିବେ ବା ରେସ୍ପନ୍ସ ଦେଉନଥିବେ। ତ ସମସ୍ତଙ୍କ ପାଖରେ ଏତେ ସମୟ ନଥାଏ ସମସ୍ତଙ୍କୁ କଣ୍ଟିନ୍ୟୁ କଲ୍ କରିବା ପାଇଁ। ତ ଡେଫିନେଟଲି ଯଦି ଆପଣ ସିରିୟସ୍ ଅଛନ୍ତି, ତାହେଲେ ଆମ ସହିତ ଯୋଡ଼ି ହୁଅନ୍ତୁ। ଯଦି ଆପଣ କିଛି କାମ କରିବା ପାଇଁ ଚାହୁଁଛନ୍ତି, ସେଇଭଳିଆ ଲେଭେଲର କାମ କରିବା ପାଇଁ ଚାହୁଁଛନ୍ତି, ଶିଖିବା ଚାହୁଁଛନ୍ତି, ଷ୍ଟୁଡ଼ିଓ ସହିତ ଅନଲାଇନ୍ରେ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଆଖପାଖରେ ବିଭିନ୍ନ ପ୍ରକାର ଘଟଣା ଦୁର୍ଘଟଣା ଘଟିଲେ, ବିଭିନ୍ନ ପ୍ରକାର, ଯେମିତି ଆମେ ଯାଉଛନ୍ତି କେଉଁଠି ରାସ୍ତାରେ କୁକୁର ମରିକି ପଡ଼ିଛି, କେଉଁଠି ବାସ୍ନା ହେଉଛି, କେଉଁଠି ଗନ୍ଧ ଆମ ନାକରେ ବାଜିଲେ ଅଟୋମେଟିକ୍ ଆମ ଏକ୍ସପ୍ରେସନ୍ ଚେଞ୍ଜ ହେଇଯାଏ। ଏମିତି ହୁଏ ନା ନାହିଁ? ଆକ୍ଚୁଆଲି ଆକ୍ଟିଂ କ'ଣ? ଆକ୍ଚୁଆଲି ଆକ୍ଟିଂ ହେଲା ଏଇ ଯେତେ ସବୁ କଥା ଅଛି, ଏସବୁ ଯେତେ ଏକ୍ସପ୍ରେସନ୍ ଅଛି, ଯାହା ସବୁ ଘଟୁଛି, ଏ ସବୁ କଥାକୁ ମନେ ପକେଇକି ନିଜର ମାଇଣ୍ଡ କି ନିଜର ବୁଦ୍ଧିକି କାମରେ ଲଗେଇକି ତାକୁ ଏକ୍ସପ୍ରେସ୍ କରିବା, ତାକୁ ସମସ୍ତଙ୍କୁ ଜଣେଇବା, ଇଏ ହେଲା ତ ଆକ୍ଟିଂ। ଏଇ କଥା ତ ଆମେ କରନ୍ତି ଅଭିନୟରେ, ଏଇ କଥା ତ କରନ୍ତି ନା। ଯେତେବେଳେ ଆମକୁ କିଛି କାମ କରିବା ପାଇଁ ଦିଆଯାଏ, ଆମେ କ'ଣ କରନ୍ତି? ଆମ ଆଖପାଖରେ ବହୁତ ସାରା ଘଟଣାକୁ ମାଇଣ୍ଡକି ଆଣନ୍ତି, ଆଣିକି ଏକ୍ସପ୍ରେସ୍ କରନ୍ତି।
ଦିମାଗକୁ କାମରେ ଲଗେଇକି କେମିତି କରିବି, କେମିତି ନାହିଁ, ତାପରେ ଆମେ ଏକ୍ସପ୍ରେସ୍ କରନ୍ତି, ଏ କରନ୍ତି ନା ନାହିଁ? ହଁ, ଆଉ ଇଏ ତ କିଛି ଅଲଗା କଥା ନୁହେଁ, ଆମ ଆଖପାଖର କଥା। ଅଭିନୟ କିଛି ଅଲଗା ଦୁନିଆର କଥା ନୁହେଁ, ଆମରି କଥା, ଆମ ଆଖପାଖର ଘଟଣା, ଆମରି ଆଖପାଖର କଥା। ଆପଣ ଆଜି ପର୍ଯ୍ୟନ୍ତ ଯେଉଁ ସିନେମା ଦେଖିଛନ୍ତି, ସିରିଏଲ୍ ଦେଖିଛନ୍ତି ବା କିଛି ବି ଦେଖୁଛନ୍ତି, ଇଏ ଯାହା ଯାହା ଘଟଣା ଘଟୁଛି, ଇଏ କ'ଣ ବାହାରର କଥା କି? ଇଏ ଆମ ଆଖପାଖର କଥା ନା, ଆଖପାଖର କଥା ନା। ତ ଇଏ ଏମିତି କିଛି ନୁହଁ କି ଆଉଟ୍ ଅଫ୍ ୱାର୍ଲଡ, କିଛି ବିରାଟ ବଡ଼ କଥା ନୁହଁ। ଆମେ ଆରାମସେ ଶିଖିପାରିବା ଆଉ ସମସ୍ତେ ଶିଖିପାରିବା ଆଉ ସମସ୍ତେ ଅଭିନେତା ହେଇପାରିବା, ସମସ୍ତେ ଅଭିନେତ୍ରୀ ହେଇପାରିବା। କିନ୍ତୁ ତା ପାଇଁ ଇଚ୍ଛା ଥିବା ଦରକାର, ଜୋସ୍ ଥିବା ଦରକାର ଆଉ ପ୍ରପର ଟ୍ରେନିଂ ଦରକାର। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ପ୍ରପର ଟ୍ରେନିଂ। ପ୍ରପର ଟ୍ରେନିଂ ନିହାତି ଦରକାର। ଆପଣ ଟ୍ରେନିଂ ଭଲ ଭାବରେ ନେଇଥିଲେ ଆପଣଙ୍କୁ କାମ ସହଜ ହେବ। କେଉଁଠିକି ଗଲେ ଆପଣ ଆଟଲିଷ୍ଟ କନଫ୍ୟୁଜରେ ତ ନଥିବେ, ମୁଁ ଯାହା କରୁଛି ମୁଁ ଠିକ୍ କରୁଛି ନା ଭୁଲ କରୁଛି, ଯା ମୁଁ ଯେଉଁଠିକି ଯାଉଛି ସେଠି ମୋତେ କ'ଣ କହିବେ, ମୁଁ କ'ଣ କରିବି, ଏତେ ସବୁ କଥା ପାର କରିକି ଆମେ ଅଭିନୟ କରିବା ନା। ଆମେ କ'ଣ ଯିବା କି ସେଠି ମୋତେ କିଏ କ'ଣ କହିଲା କ'ଣ ନାହିଁ, କେମିତି ବଢ଼ିଆ ଅଭିନୟ କରିବା ସେମିତି ଯିବା ନା। ସମସ୍ତଙ୍କ ପାଖରୁ କିଛି ଅଲଗା କରିକି ଦେଖେଇବା ସେମିତି ଯିବା ନା। ତ ସମସ୍ତଙ୍କ ପାଖରୁ କିଛି ଅଲଗା କେମିତି ହେବ? ଆମେ ଟ୍ରେନିଂ କରିଥିବା, ଭଲ ଭାବରେ ଜାଣିଥିବା, ଆମର ଟ୍ୟାଲେଣ୍ଟ ଅଛି, ଆମର ଇଚ୍ଛା ଅଛି, ଖାଲି ଅଭାବ କ'ଣ ନା ଟ୍ରେନିଂ। ଟ୍ରେନିଂ ହେଲେ ଆପଣ ବଢ଼ିଆ ସେ କରିପାରିବେ। ସମସ୍ତେ କରୁଛନ୍ତି, ଆପଣ କାହିଁ କରିପାରିବେନି? ଡେଫିନେଟଲି କରିପାରିବେ। ଆପଣ ପୁଅ ଝିଅ ଯେ କିଏ ବି ହେଇଥାନ୍ତୁ, ଆପଣଙ୍କର ବୟସ ଯାହା ବି ହେଇଥାଉ, ଆପଣ ଛୋଟ କତରୁ ଯେତେ ବଡ଼ ହେଇଥାଉ, କିଛି ବି ବୟସ ହେଇଥାଉ, ଅଭିନୟରେ କିଛି ବୟସ ନାହିଁ। ଆପଣ କେମିତି ବି ଦେଖାଉ। ବହୁତ ଜଣ କଲ୍ କରନ୍ତି, ପଚାରନ୍ତି, ମୁଁ ଏମିତି ଦେଖାଉଛି, ମୋର ହାଇଟ୍ ଏତିକି। ସମସ୍ତେ କାମ କରିପାରିବେ ଆଜ୍ଞା, ସମସ୍ତଙ୍କ ପାଇଁ କାମ ଅଛି। ଏମିତି କେହି ନାହାନ୍ତି ଯାହା ପାଇଁ କାମ ନାହିଁ, ସମସ୍ତଙ୍କ ପାଇଁ ଅଛି। ଆମେ ଟିଭିରେ ଦେଖିନାହାନ୍ତି, ସିନେମାରେ ଦେଖିନାହାନ୍ତି, ଛୋଟ କତରୁ ବଡ଼ ପର୍ଯ୍ୟନ୍ତ, ଡେଙ୍ଗା ଗେଡ଼ା କିଏ କେମିତି ଦେଖା। ଯେତେ ଶୀଘ୍ର ଶିଖିବା ଆରମ୍ଭ କରନ୍ତୁ। ଆପଣ ଅନଲାଇନ୍ ଅଫଲାଇନ୍ ଯେଉଁଠି ବି ଶିଖୁଛନ୍ତି, ଯେତେ ଶୀଘ୍ର ଶିଖିବା ଆରମ୍ଭ କରନ୍ତୁ। ଆଉ ଯଦି ଷ୍ଟୁଡ଼ିଓ କଥା ଆପଣଙ୍କୁ ଭଲ ଲାଗୁଛି, ଯଦି ଆପଣଙ୍କର କିଛି ଲାଗୁଛି ଏ ଚ୍ୟାନେଲ୍ ବା ଆମ ଟିମ୍ ଆପଣଙ୍କୁ କିଛି ହେଲ୍ପ କରିପାରିବ, ଯଦି ଆପଣଙ୍କର ବିଶ୍ୱାସ ଅଛି ଆମ ଉପରେ, ଡେଫିନେଟଲି ଏ ଭିଡ଼ିଓକୁ ସେୟାର କରନ୍ତୁ। କାହିଁକିନା ଭିଡ଼ିଓ ମାଧ୍ୟମରେ ବହୁତ ଜଣଙ୍କର ବହୁତ କିଛି ଲାଭ ହେବ, ବହୁତ ଜଣ ବହୁତ କଥା ଶିଖିପାରିବେ। ଆପଣ ସେୟାର କରନ୍ତୁ। ଯଦି ଭଲ ଲାଗିଛି, ସତରେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ବା ଆମର ବହୁତ ସାରା କଥା ଆଗରୁ କିଛି ଆପଣଙ୍କୁ ଭଲ ଲାଗିଛି, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। କାହିଁକିନା ଏ ଭିଡ଼ିଓ ଆପଣଙ୍କ ପାଇଁ ବନା ହେଉଛି। ଡେଫିନେଟଲି ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆପଣଙ୍କର କ'ଣ କ୍ୱେଶ୍ଚନ୍ ଅଛି। ବହୁତ ସାରା କ୍ୱେଶ୍ଚନ୍ ଆପଣଙ୍କର ଅଛି, କମେଣ୍ଟ କରନ୍ତୁ, କମେଣ୍ଟ ମାଧ୍ୟମରେ ପଚାରନ୍ତୁ। ବହୁତ ଦିନ ହେଲା ଲାଇଭ୍ ଆସିନଥିଲି, ଏବେଠୁ ଆମେ କଣ୍ଟିନ୍ୟୁ କରୁଛୁ ଲାଇଭ୍। କ'ଣ ନା ସଟରଡେ ସଟରଡେ ଆମେ ଲାଇଭ୍ ଆସିବା। ସଟରଡେ ସଟରଡେ 12ଟା PM two 1 PM ସବୁ ସଟରଡେ ଆମେ ଟ୍ରାଏ କରିବା ଲାଇଭ୍ ଆସିବା ପାଇଁ, ସବୁ ସଟରଡେ। ସେଥିରେ ଆପଣଙ୍କର ଯାହା କିଛି କ୍ୱେଶ୍ଚନ୍ ଥିବ ମୋତେ ପଚାରି ପାରିବେ ଲାଇଭ୍ରେ, ଆପଣଙ୍କ ସହିତ ଆମେ କଥା ହେଇପାରିବା ଲାଇଭ୍ରେ। ଆମର କନସେପ୍ଟ, ଆମର କଥା ଆପଣଙ୍କୁ ଭଲ ଲାଗୁଛି, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଡେଫିନେଟଲି ଲାଇକ୍ କରନ୍ତୁ, ଡେଫିନେଟଲି ସେୟାର କରନ୍ତୁ, ଡେଫିନେଟଲି ଷ୍ଟାଟସ୍ ଦିଅନ୍ତୁ ହ୍ୱାଟ୍ସଆପ୍ରେ। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।